ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। କୁହାଯାଏ, ମଣିଷକୁ ଖୁସି କରିବାକୁ ହେଲେ ପ୍ରଥମେ ତା ପେଟକୁ ଖୁସି କରିବା ଆବଶ୍ୟକ। ଏହା ସହ ଆପଣ ଯେମିତି ଖାଦ୍ୟ ଖାଇବେ, ଆପଣଙ୍କ ମନ ବି ସେମିତି ହେବ। କାରଣ ଖାଦ୍ୟ ଆମ ଶରୀର ସହ ମନ ଉପରେ ବି ବେଶ ପ୍ରଭାବ ପକାଇଥାଏ। ତେଣୁ ଖାଦ୍ୟ ଅନୁଯାୟୀ ଆମ ମୁଡ୍ ମଧ୍ୟ ନିର୍ଭର କରେ ଏବଂ ଭଲ ଓ ମନପସନ୍ଦର ଖାଦ୍ୟ ଖାଇବା ଦ୍ୱାରା ମନ ସୁସ୍ଥ ରହିଥାଏ। ଆୟୁର୍ବେଦ ଅନୁଯାୟୀ ଆମେ ଯଦି ପ୍ରକୃତି ଦତ୍ତ ଜିନିଷକୁ ବା ସାତ୍ୱିକ ଭୋଜନ କରିବା, ତେବେ ଏହା ଆମ ମାନସିକ ସ୍ତର ଉପରେ ଗଭୀର ପ୍ରଭାବ ପକାଇଥାଏ। ହଁ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ଶୁଦ୍ଧ ସାତ୍ୱିକ ଭୋଜନ ଓ ଭକ୍ତିର ମାସ। ଏହି ମାସରେ ଭୋଜନ ନିୟମ ପାଳନ କଲେ ଶରୀର ଶୁଦ୍ଧ ଓ ମନ ପବିତ୍ର ରୁହେ ଏବଂ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଅପାର କୃପା ମିଳିଥାଏ। ସାତ୍ୱିକ ଆହାର ହେଉଛି ହାଲକା ଫୁଲକା ଖାଦ୍ୟ। ଏଥିରେ ଲୁଣ ଓ ମସଲାର ପରିମାଣ କମ୍ ରହିଥାଏ। ସାଧା ଖାଦ୍ୟ ଭାବରେ ଏହା ପ୍ରସ୍ତୁତ ହୋଇଥାଏ। ସିଧାସଳଖ ଭାବରେ କହିବାକୁ ଗଲେ ଏହି ଖାଦ୍ୟ ଆମ ଶରୀରକୁ ଶୁଦ୍ଧ ରଖିଥାଏ ଏବଂ ମନକୁ ମଧ୍ୟ ଶାନ୍ତ ରଖିଥାଏ। ଏଥିରେ ଭରପୁର ମାତ୍ରାରେ ଶକ୍ତି ଭରି ରହିଥାଏ ଏବଂ ଏହା ଶରୀର ଓ ମନକୁ ଉର୍ଜା ପ୍ରଦାନ କରେ, ଆଉ ଯାହା ଖୁବ୍ ଶୀଘ୍ର ମଧ୍ୟ ହଜମ ହୋଇଯାଏ। ଏହି ମାସରେ ତାମସିକ ଆହାର ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହି ମାସରେ ଶ୍ରୀହରି ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିବାରୁ ମତ୍ସ୍ୟ ଭୋଜନ ନିଷେଧ। ଏହାଛଡ଼ା ଏହି ମାସରେ ବାଇଗଣ, ଦହି ଓ କଲରା ଖାଇବା ଶାସ୍ତ୍ର ମତେ ମନା ଅଛି, କାରଣ ଏହି ଖାଦ୍ୟ ଶରୀରରେ ପିତ୍ତ ଓ ବାତ ଦୋଷ ବଢ଼ାଏ ଏବଂ ଧାର୍ମିକ ଦୃଷ୍ଟିରୁ ଅଶୁଭ ମନାଯାଏ। ଏହା ପରିବର୍ତ୍ତେ ମୂଳା ଓ ଅଁଳା ଭୋଜନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଶରୀରକୁ ସୁସ୍ଥ ରଖେ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଦହି ପରିବର୍ତ୍ତେ ଏ ସମୟରେ ଦୁଗ୍ଧପାନ କରିବା ଶୁଭ ମନାଯାଏ। Bureau report, live life Odia.